ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ରାଜଗାଙ୍ଗପୁର ଥାନା ଅଧୀନସ୍ଥ କାଂସବାହାଲ ଫାଣ୍ଡି ଅନ୍ତର୍ଗତ ବରପାଲି ଟୋଲଗେଟ୍ ନିକଟସ୍ଥ ପରଶୁରାମ ପେଟ୍ରୋଲ ପମ୍ପ ସମ୍ମୁଖରେ 10 ନମ୍ବର ଜାତୀୟ ରାଜପଥରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉକ୍ତ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅପରାହ୍ନ 2 ଘଟିକାରେ ସ୍କୁଟି କ୍ରମାଙ୍କ ସଂଖ୍ୟା ଅଡି 16 ଜି 9125 ଏକ ନୀଳ ରଙ୍ଗର ସ୍କୁଟିରେ ଦୁଇ ଜଣ ବସି ରାଉରକେଲାରୁ ବରବାଲି ଆଡ଼କୁ ଆସୁଥିବା ବେଳେ ପଛପଟୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ କ୍ରମାଙ୍କ ସଂଖ୍ୟା ଅଡି 14 ଏମ୍ 5960 ସ୍କୁଟିକୁ ପଛପଟୁ ଧକ୍କା ଦେବାରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ଜଣକ 24 ବର୍ଷୀୟ ସୁକାନ୍ତ ଡୁଙ୍ଗ ବରପାଲି ବାସିନ୍ଦା ବୋଲି ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ଜଣାପଡ଼ିଛି। 3 ଘଣ୍ଟା ପର୍ଯ୍ୟନ୍ତ 10 ନମ୍ବର ଜାତୀୟ ରାଜପଥରେ ଗମନାଗମନ ବାଧିତ ରହିଥିଲା। ଦୁର୍ଘଟଣାର ଖବର ପାଇ ଘଟଣାସ୍ଥଳକୁ କାଂସବାହାଲ ଫାଣ୍ଡି ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦ୍ୱୟକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଟ୍ରକ୍ ମାଲିକଙ୍କ ତରଫରୁ କ୍ଷୟପୂର୍ତ୍ତି ଦେବା ପାଇଁ ରାଜି ହେଲା ପରେ ଶବକୁ ଘଟଣାସ୍ଥଳରୁ ଉଠାଗଲା ଓ ଗମନାଗମନ ଚଳାଚଳ ହେଲା। 25,000 ଟଙ୍କା ରେଡ୍କ୍ରସ୍ ତରଫରୁ ମୃତକ ସୁକାନ୍ତ ଡୁଙ୍ଗକୁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଦିଆଯାଇଥିବା ଜଣାପଡ଼ିଛି।